ବଲିଉଡ ବିବାଦୀୟ କୁଇନ୍ କଙ୍ଗନା ରାନାୱତ, ସେ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଫୁଲ୍ ଫର୍ମରେ ପରଦାକୁ କମ୍ବ୍ୟାକ୍ କରିଛନ୍ତି କଙ୍ଗନା। ଏଥର ତାଙ୍କୁ ବହୁତ ଭିନ୍ନ ଶୈଳୀରେ ଦେଖିବାକୁ ମିଳିବ। ଖୁବ୍ ଶୀଘ୍ର କଙ୍ଗନା ଚନ୍ଦ୍ରମୁଖୀ 2 ଫିଲ୍ମରେ ଦେଖିବାକୁ ମିଳିବେ। କଙ୍ଗନା ରାନାୱତ ଅଭିନୀତ ବହୁ ଚର୍ଚ୍ଚିତ ଫିଲ୍ମ ଚନ୍ଦ୍ରମୁଖୀ 2 ସେପ୍ଟେମ୍ବର 19ରେ ଗଣେଶ ପୂଜା ଅବସରରେ ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ କଙ୍ଗନା ଫିଲ୍ମର ଏକ ପୋଷ୍ଟର ସେୟାର କରି ଚନ୍ଦ୍ରମୁଖୀ 2ର ଘୋଷଣା କରିଛନ୍ତି। ଏହି ଚଳଚ୍ଚିତ୍ରରେ ଅଭିନେତ୍ରୀ ରାଘବ ଲରେନ୍ସଙ୍କ ବିପକ୍ଷରେ ସେ ନଜର ଆସିବେ। ପୋଷ୍ଟରରେ ରାଘବଙ୍କ ସାଇଡ୍ ଫେସ୍ ଦେଖିବାକୁ ମିଳିଛି। ଏହି ପୋଷ୍ଟର ସେୟାର କରି କଙ୍ଗନା କ୍ୟାପସନରେ ଲେଖିଛନ୍ତି, ସେ ଏହି ସେପ୍ଟେମ୍ବରରେ ଫେରୁଛନ୍ତି, ତୁମେ ପ୍ରସ୍ତୁତ ଅଛ କି? ଏହି ଚଳଚ୍ଚିତ୍ରଟି ତାମିଲ ବ୍ଲକବଷ୍ଟର ହରର ଚଳଚ୍ଚିତ୍ର ଚନ୍ଦ୍ରମୁଖୀର ପରବର୍ତ୍ତୀ ପାର୍ଟ। ପୂର୍ବ ଚଳଚ୍ଚିତ୍ରରେ ସୁପରଷ୍ଟାର ରଜନୀକାନ୍ତ ଏବଂ ଜ୍ୟୋତିକା ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ବର୍ତ୍ତମାନ କଙ୍ଗନା ଚନ୍ଦ୍ରମୁଖୀ ଭୂମିକାରେ ନଜର ଆସିବେ। ଏହି ଫିଲ୍ମଟି 5ଟି ଭାଷାରେ ମୁକ୍ତିଲାଭ କରିବାକୁ ଯାଉଛି। ବର୍ତ୍ତମାନ ଫିଲ୍ମର ପୋଷ୍ଟର ବାହାରିବା ମାତ୍ରେ ଚନ୍ଦ୍ରମୁଖୀ 2 ପାଇଁ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରରେ ଜଣେ ନୃତ୍ୟଶିଳ୍ପୀ ଭୂମିକାରେ କଙ୍ଗନାକୁ ଦେଖିବାକୁ ମିଳିବ। ହିନ୍ଦୀ ବ୍ୟତୀତ ଏହି ଚଳଚ୍ଚିତ୍ର ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଛି। Bureau report, Odisha Bhaskar.